କଟକ ବଡ଼ ମେଡିକାଲ ପରିସରରୁ ୫ ଦଲାଲ ଗିରଫ। ପୁଣି ସକ୍ରିୟ ହେଲେ ଦଲାଲ। ଦୂରଦୂରାନ୍ତରୁ ଆସୁଥିବା ନିରୀହ ରୋଗୀମାନଙ୍କୁ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦେବାର ପ୍ରଲୋଭନ ଦେଖାଇ ଲୁଟ୍ କରୁଥିଲେ ମୋଟା ଅଙ୍କର ଅର୍ଥ। ପରେ ପଠାଇ ଦେଉଥିଲେ ବିଭିନ୍ନ ଘରୋଇ କ୍ଲିନିକ୍ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ ହସ୍ପିଟାଲ ପରିସରର ଆଉଟପୋଷ୍ଟ ଏଏସ୍ଆଇ ପାଟ୍ରୋଲିଂ ସମୟରେ କାଜୁଆଲିଟି ନିକଟରେ କିଛି ଦଲାଲ ରୋଗୀମାନଙ୍କୁ ଫୁସୁଲାଇ ଘରୋଇ କ୍ଲିନିକକୁ ପଠାଇ ଦେଉଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ୫ ଜଣ ଦଲାଲଙ୍କୁ ଗିରଫ କରିଥିଲେ। ତେବେ ପଚରାଉଚରା ପରେ ସେମାନେ ନିଜ ନିଜର ଦୋଷ ସ୍ୱୀକାର କରିଛନ୍ତି। ସେମାନଙ୍କ ମଧ୍ୟରେ କିଛି ଆମ୍ବୁଲାନ୍ସ ଡ୍ରାଇଭର ଥିବା ଜଣାପଡ଼ିଛି। ତେବେ ସେମାନେ କେଉଁ କ୍ଲିନିକ୍ ସହିତ ଜଡ଼ିତ ଓ କାହା ପ୍ରରୋଚନାରେ କାମ କରୁଥିଲେ, ସେ ସମ୍ପର୍କରେ ଅନୁସନ୍ଧାନ ଜାରି ସହ ଆସାମୀଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ।
ସେମାନେ ପ୍ରାୟ ସମସ୍ତେ ଆମ୍ବୁଲାନ୍ସ ଗାଡ଼ି ଚଲାନ୍ତି। ଯେତେବେଳେ ଏସ୍ସିବିକୁ କୌଣସି ପେସେଣ୍ଟ ଆସିଲେ, ପ୍ରାୟ ଆମର କାଜୁଆଲିଟି କିମ୍ବା ଆଉଟଡୋର୍ ଯେଉଁ ଯେତେବେଳେ ପେସେଣ୍ଟ ଆସିକି ପହଞ୍ଚିବେ, ସେମାନେ ସେଇଠୁ ତାଙ୍କ ସହିତ ଇଣ୍ଟରାକ୍ଟ କରିବେ ଏବଂ ତାଙ୍କୁ ଏଠି ବେଡ଼୍ ମିଳିବନି, ଏଠି ଆଇସିୟୁ ମିଳିବନି, ଏଇଭଳି କଥା କହି ତାଙ୍କୁ ବିଭିନ୍ନ ପ୍ରାଇଭେଟ୍ ନର୍ସିଂହୋମକୁ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରନ୍ତି। ନାଇଁ, ଆହୁରି ବହୁତ ଲୋକ ସମ୍ପୃକ୍ତ ରହୁଛନ୍ତି। ବିଭିନ୍ନ ଆମେ ଆ ପୂର୍ବରୁ କିଛି ଆଉଟସୋର୍ସିଂ ଇଏକୁ ବି ଫରୱାର୍ଡ଼ କରିଥିଲୁ, କିଛି ଡାଇଗ୍ନୋଷ୍ଟିକ୍ ସେଣ୍ଟର ପିଲାମାନଙ୍କୁ ଫରୱାର୍ଡ଼ କରିଥିଲୁ ଏବଂ କିଛି ଯେଉଁ ମଞ୍ଜୁଶ୍ରୀ ଆଉ ଏହାର ପିଲାମାନଙ୍କୁ ବି ଫରୱାର୍ଡ଼ କରିଥିଲୁ। ତା ଭିତରେ ବି ଆହୁରି କିଛି ଅଛନ୍ତି ଯେଉଁମାନେ କି ସେଠି କାମ କରୁଛନ୍ତି ଆଉ ଏ କାମ ସିକ୍ୟୁରିଟି ଗାର୍ଡ଼କୁ ମଧ୍ୟ ଆମେ ଫରୱାର୍ଡ଼ କରିଥିଲୁ। ତେଣୁ ବିଭିନ୍ନ ପ୍ରକାର ଷ୍ଟେଜ୍ରେ ବିଭିନ୍ନ ଲୋକଙ୍କ ସହିତ ପେସେଣ୍ଟମାନଙ୍କର, ଆଟେଣ୍ଡାଣ୍ଟମାନଙ୍କର ଇଣ୍ଟରାକ୍ଟ ହେଲାବେଳେ ସେମାନେ ତାଙ୍କୁ ବାୟସ୍ଡ କରୁଛନ୍ତି ବିଭିନ୍ନ ପ୍ରାଇଭେଟ୍ ନର୍ସିଂହୋମକୁ ଯିବା ପାଇଁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।